ଉଦଯାପିତ ହେଲା ପୋଖରୀଭାଡିରେ ଅନୁଷ୍ଠିତ 39ତମ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆକର୍ଷଣୀୟ ଚିୟର ଗାର୍ଲ ନୃତ୍ୟରେ ମତୁଆଲା ହେଲେ ହଜାର ହଜାର ଦର୍ଶକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ଗ୍ରାମ ପଞ୍ଚାୟତ ପୋଖରୀଭାଡି ମିନି ଷ୍ଟାଡିୟମରେ ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ 39ତମ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ 21 ତାରିଖ ଶନିବାର ଉଦ୍ଘାଟିତ ହୋଇଥିବା ବେଳେ 23 ତାରିଖ ସୋମବାର ଉଦଯାପିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବଛା ବଛା 32 ଗୋଟି ଫୁଟବଲ ଟିମ୍ ଭାଗ ନେଇ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ସୋମବାର ଉଦଯାପନୀ ଦିବସରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ସାଲେଇବାଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶୁକ୍ଲାଲ ପାଳେୟା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ସମାଜସେବୀ ସାମାଇ ପୂର୍ତ୍ତି, କେଶଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ବୀଣାପାଣି ନାୟକ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ଶାଖା ପରିଚାଳକ ପାଳିଆର ପାଳେୟା, ବୋରିଂ ବିଟ୍ ବନପାଳ ପ୍ରଦୀପ ଭାଇବୁରୁ, କେଶଡିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ନାୟକ ପ୍ରମୁଖ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଉଦଯାପିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଶରତ ଅଞ୍ଚଳ ବୁଟାସାହିର ବଜରଙ୍ଗୀ ଫୁଟବଲ କ୍ଲବ ଏବଂ ରଜତନଗରର ଜେପିଏସ୍ ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ଏପରି ସଂଘର୍ଷପୂର୍ଣ୍ଣ ହୋଇଥିଲା ଯେ ଖେଳ 1-1 ଗୋଲରେ ଡ୍ର ହୋଇଯାଇଥିଲା। ଶେଷରେ ପେନାଲ୍ଟି ଗୋଲ ମାଧ୍ୟମରେ ବଜରଙ୍ଗୀ ଫୁଟବଲ କ୍ଲବ ଜେପିଏସ୍ ରଜତନଗର ଫୁଟବଲ କ୍ଲବକୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ କେଦାର କାଲୁଣ୍ଡିଆ, ଚକ୍ରଧର ଚାତାର, କାଳନ୍ଦୀ ମୁର୍ମୁ ଏବଂ ବୁଧିଆ ସାର୍ ରେଫରି ଭାବେ ଖେଳ ପରିଚାଳନା କରିଥିବା ବେଳେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜଣାଶୁଣା ଭାଷ୍ୟକାର ଟିକାୟତ ନାୟକ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବର ସଭାପତି ବାବୁଲି ପୂର୍ତ୍ତି ଏବଂ ସମ୍ପାଦକ ଶ୍ୟାମ ପୂର୍ତ୍ତିଙ୍କ ନେତୃତ୍ୱରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ପୁରସ୍କାର ସ୍ୱରୂପ ଚମ୍ପିଆନ ବଜରଙ୍ଗୀ ଫୁଟବଲ କ୍ଲବକୁ ନଗଦ 50,000, ରନର୍ସ ଅପ୍ ଜେପିଏସ୍ ରଜତନଗର ଫୁଟବଲ କ୍ଲବକୁ ନଗଦ 35,000, ତୃତୀୟ ସ୍ଥାନ ଅଧିକାର କରିଥିବା ମଣ୍ଡଳଝରିର ଜୟ ମାସି ଫୁଟବଲ କ୍ଲବକୁ ନଗଦ 20,000 ଓ ଚତୁର୍ଥ ସ୍ଥାନ ହାସଲ କରିଥିବା କରଞ୍ଜିଆର କିଙ୍ଗଫିସର ଫୁଟବଲ କ୍ଲବକୁ ନଗଦ 15,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଶେଷରେ କ୍ଲବର ସଭାପତି ଓ ସମ୍ପାଦକ ଉପସ୍ଥିତ ଅତିଥି, ବିଭିନ୍ନ ଅଞ୍ଚଳରୁ ଆସିଥିବା ଫୁଟବଲ କ୍ଲବ ଏବଂ ଖେଳକୁ ଉପଭୋଗ କରୁଥିବା ହଜାର ହଜାର ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିବା ଚିୟର ଗାର୍ଲ ନୃତ୍ୟ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.